ୱାଇଲ୍ଡର ପରବର୍ତ୍ତୀ ଅଧ୍ୟାୟ ବୋଧହୁଏ ଏହି ଜାଗାରେ ସୁଟିଂ ହେବ ସୁପ୍ରସିଦ୍ଧ ବିୟର ଗ୍ରିଲ୍ସଙ୍କ ସହ। କାହିଁକି ନା ଏହି ଜାଗାକୁ ଦେଖନ୍ତୁ, କିଭଳି ଭରା ନଦୀରେ ପାଣି ମଧ୍ୟ ଦେଇ ଲୋକମାନେ ଯାତାୟାତ କରୁଛନ୍ତି। କିଏ ଜାଣିଲା, ଯଦି ନଦୀ ସ୍ରୋତ ଅଧିକ ହୁଏ ତେବେ ଲୋକ ଭାସି ଯାଇ ବି ପାରନ୍ତି। ତେଣୁ ନିଶ୍ଚିତ ଏ ଏକ ଦୁଃସାହସିକ ଜଳକ୍ରୀଡ଼ା, ଯାହା ପ୍ରତିଦିନ ସ୍ମାର୍ଟ ସିଟି ରାଉରକେଲା ସହରର ଝିରପାଣିଠାରୁ ମାତ୍ର 500 ମିଟର ଦୂରରେ ଦେଖିବାକୁ ମିଳେ। ଏବେ ବି ସ୍ଥାନୀୟ ଲୋକେ ହାତରେ ସାଇକେଲ ଟେକି ନଦୀ ପାର ହୁଅନ୍ତି ପ୍ରତିଦିନ। ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିଥିଲେ ସୁଦ୍ଧା ଏବେ ବି ବିଭିନ୍ନ ପ୍ରକାର ସୁବିଧାରୁ ବଞ୍ଚିତ ଏଠାରେ ଥିବା 9ଟି ପଞ୍ଚାୟତର ଲୋକେ। ଏଠାରେ ଏତେ ସବୁ ସମସ୍ୟା ଲାଗି ରହିଥିଲେ ସୁଦ୍ଧା କିନ୍ତୁ ପ୍ରଶାସନ ନୀରବଦ୍ରଷ୍ଟା। ପୋଲ ନଥିବାରୁ ନଦୀ ମଧ୍ୟ ଦେଇ ଚାଲି ଚାଲି ଯାଇଥାନ୍ତି ଗନ୍ତବ୍ୟସ୍ଥଳକୁ। ଏନେଇ ଦୀର୍ଘ ଦିନ ହେଲା ଲୋକେ ଦାବି କରି ଆସୁଥିଲେ ସୁଦ୍ଧା ଫଳ ଶୂନ।
ଏଠି ନଦୀ ପୁରା ପ୍ରାୟ ଭରି ଯାଉଛି, ପୁରା ଏମୁଣ୍ଡ ସେମୁଣ୍ଡ ହେଇଯାଉଛି ଆଉ ପାଣି ଏପରି ଫ୍ଲୋ ହେଉଛି, ମାନେ ଯିବା ଆସିବାକୁ ବହୁତ ଅସୁବିଧା ହେଉଛି। ସ୍କୁଲ ପିଲା ହେଉ କି ମେଡ଼ିକାଲ ପ୍ରୋବ୍ଲେମ୍, ସବୁଠୁ ତ ବେଶୀ ମେଡ଼ିକାଲ ପ୍ରୋବ୍ଲେମ୍। ଆମର ନିକଟତମ, ଆମେ ଦୀପ ତଳ ଅନ୍ଧାର ହେଇ ବସିଛୁ ଆଜ୍ଞା। ନିକଟତମ CW hospital ଅଛି, ରାଉରକେଲା ଇସ୍ପାତ କାରଖାନା ବଡ଼ ହସ୍ପିଟାଲ ଅଛି IGH, ସେଟା ଆମେ ଉପକୃତ ହେଇପାରୁନାହିଁ। କୌଣସି ଲୋକ ମଧ୍ୟ ପହଞ୍ଚିବା ପାଇଁ 40 କିଲୋମିଟର ଦୂର ବୁଲିକି ଆସିବାକୁ ପଡ଼ିବ। ସେଥିପାଇଁ ରାସ୍ତାରେ ଆସିଲା ବେଳକୁ ରୋଗୀର ଅସୁବିଧା ସବୁ ସାଂଘାତିକ ହେଇଯାଉଛି। ପୋଲ ବନା ଚାଲିଛି, କିନ୍ତୁ ଏଇ ଦେଖନ୍ତୁ ପୋଲ 2ଟା ସ୍ପାନ୍ ହେଇଛି ଆଉ କିଛି ଏପର୍ଯ୍ୟନ୍ତ ହେଇଯିବା କଥା। ବ୍ରାହ୍ମଣୀ ସେତୁ ଆଜକୁ ଏହାର ପରେ ଆରମ୍ଭ ହେଇଥିଲା ଯେ ସେଇଟା କମ୍ପ୍ଲିଟ୍ ହେଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଏହାର କୌଣସି ହେଇପାରିଲା ନାହିଁ।
ଆମର ଏଇ ଯିବା ଆସିବାରେ ନଦୀ ପାଇଁ ଅସୁବିଧା ହେଉଛି ଆଜ୍ଞା। 1.5 କିଲୋମିଟର ରାସ୍ତାକୁ ଆମେ 40 କିଲୋମିଟର ବୁଲିକି ଆସିବାକୁ ପଡ଼ୁଛି। କୌଣସି ମେଡ଼ିକାଲ ଫେଡ଼ିକାଲ ଯଦି ଅସୁବିଧା ହେଲେ ଗୋଟେ ପେସେଣ୍ଟକୁ ଆଣିବାକୁ ରାସ୍ତାରେ ବହୁତ ଅସୁବିଧା ବି ହେଉଛି। ତ ଏଇ ଯେଉଁ ପୋଲଟା ଦେଖୁଛନ୍ତି, ଏଇ ପୋଲଟା ଯଦି ଶୀଘ୍ର ହେଇଯାନ୍ତା ଟିକେ ହେଲେ ଆମମାନଙ୍କ ପାଇଁ ଟିକେ ଆଉ ଟିକେ ସୁବିଧା ହୁଅନ୍ତା। ଆଉ ତ ଆମେ କହୁଛୁ ଯେ ଟିକେ ଶିଳ ପୋଲଟା ଯଦି ହେଇଗଲେ ଆମ ପାଇଁ ଟିକେ ବହୁତ ଉପକୃତ ହୁଅନ୍ତା। ଆଉ ମୁଁ ଆମ ଗାଁରୁ ଆମର ଝିରିପାଣିଟା 1.5 କିଲୋମିଟର ଅନଲି, କିନ୍ତୁ ଆମକୁ ଯଦି କିଛି ଅସୁବିଧା ପଡ଼ୁଛି ଆମେ ନୂଆ ଗାଁ ଯାଇକି ବୁଲିକି ଆମ ଝିରିପାଣିକୁ ଆସିବାକୁ ପଡ଼ୁଛି କି ରାଉରକେଲାକୁ ଆସିବାକୁ ପଡ଼ୁଛି।
ଖରା ହେଉ ବା ବର୍ଷା କି ଶୀତ, ଲୋକଙ୍କ ଭରସା ଏହି ନଦୀ। ବର୍ତ୍ତମାନ ବର୍ଷା ଲାଗି ରହିଥିବା ଯୋଗୁଁ ନଦୀ ଫୁଲିବାରେ ଲାଗିଛି, କିନ୍ତୁ ନିଜର ଜୀବନ ଜୀବିକା ସହ ଶିକ୍ଷା ଓ ସ୍ୱାସ୍ଥ୍ୟ ପାଇଁ ଲୋକେ ରାଉରକେଲା ସହର ଉପରେ ନିର୍ଭର କରୁଥିବାରୁ ଜୀବନକୁ ଖାତିର ନ କରି ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି। ଖାଲି ଏତିକି ନୁହେଁ, ବହୁ ସମୟରେ ନଦୀ ପାର ଯୋଗୁଁ ଲୋକେ ଅନେକ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଇଛନ୍ତି, କିନ୍ତୁ ଏଥିପ୍ରତି ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ତେବେ ଦେଖିବାକୁ ବାକି ରହିଲା କେବେ ନିର୍ମାଣ ହେବ ଏହି ଦେଓ ନଦୀ ଉପରେ ପୋଲ ଓ କେବେ ଲୋକେ ହେବେ ଉପକୃତ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।